ଏକ୍ସକ୍ଲୁସିଭ୍ ଏଇଟା ରହିଛି କି ଆପଣଙ୍କୁ ଏଇଠି ଫ୍ୟାସନ୍ ଆସେସରିଜ୍ ମିଳିଯିବ, କସ୍ମେଟିକ୍ସ ମିଳିଯିବ।
ଫାଇନାଲି ମାନେ ମୋର ସବୁବେଳେ ଭଲ ସର୍ଭିସ୍ ରହିବ, ମୁଁ କ୍ୱାଲିଟିରେ କେବେ ବି କମ୍ କରିବିନି।
ରଖିଛୁ ଇନାଗୁରାଲ ଅଫରରେ ଫ୍ଲାଟ୍ 40% ଅଫ୍ ରହିବ ଗୋଟେ ମାସ ପାଇଁ।
ଭିସେଜ୍ର ଗୋଟେ ନୂଆ ନୟାପଲ୍ଲୀର ବ୍ରାଞ୍ଚ ଓପନିଂ ହେଇସାରିଛି IRC village, Nayapalli, ଭୁବନେଶ୍ୱରରେ। ସୋ ଆପଣମାନେ ଆଗରୁ ବି ଏହାର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍କୁ ଯାଇଥିବେ, ବହୁତ ଗୁଡ଼ିଏ ଜାଗାରେ ଏହାର ବ୍ରାଞ୍ଚେସ୍ ଅଛି। It's all about a unisex salon, କିନ୍ତୁ ଏଇ କନସେପ୍ଟଟା ଏଇ ପାର୍ଲର ପାଇଁ ସମଥିଙ୍ଗ ଡିଫରେଣ୍ଟ, because ଏଇଟା exclusive only for women and ladies. ତ ମୁଁ ଆଶା କରୁଛି ସମସ୍ତେ ବହୁତ ଆରାମସେ, because ବହୁତ ଜଣ ଏମିତି ଥାଆନ୍ତି କି ୟୁନିସେକ୍ସ ସଲନ୍କୁ ଯିବାକୁ ଟିକେ ହିଚକିଚାନ୍ତି, ଯିବୁ କି ନ ଯିବୁ, ଠିକ୍ ଅଛି ଆମେ କେବଳ ଲେଡ଼ିଜ୍ ସଲନ୍କୁ ଯିବୁ। ତ ଏଇଟା ଯେଉଁ ଭିସାଜର ନୂଆ ପ୍ରୟାସ କି ସେମାନେ ଓନ୍ଲି ଏକ୍ସକ୍ଲୁସିଭ୍ ଲେଡ଼ିଜ୍ ସଲନ୍ କରିଛନ୍ତି, ତ ସବୁ ଲେଡ଼ିଜ୍କୁ ରିକ୍ୱେଷ୍ଟ କରିବି ଆରାମସେ ପୁରା ନୋ ହେଜିଟେସନ୍ରେ ଆସିକି ଆପଣ ଆରାମସେ ସର୍ଭିସ୍ ଏନ୍ଜୟ କରିପାରିବେ।
ସ୍ପେଶାଲ ସବୁ ରହୁଛି।
ସ୍ପେଶାଲ ତ ମୁଁ କହିବି ସର୍ଭିସେସ୍ ତ ଯେମିତି ସଲନ୍ରେ ଥାଏ ସେମିତି skin care, hair care, all about beauty cares, ଏଇସବୁ ଟ୍ରିଟମେଣ୍ଟ ଉପରେ। କିନ୍ତୁ ଏଇଠିକାର ସଲନ୍ର କିଛି ଏକ୍ସକ୍ଲୁସିଭ୍ ଏଇଟା ରହିଛି କି ଆପଣଙ୍କୁ ଏଇଠି ଫ୍ୟାସନ୍ ଆସେସରିଜ୍ ମିଳିଯିବ, କସ୍ମେଟିକ୍ସ ମିଳିଯିବ। ସୋ ଗୋଟେ ଝିଅକୁ ଯାହା ଯାହା ଦରକାର ସୁନ୍ଦର ହେବା ପାଇଁ, ସେଇଟା ସବୁ, ଯେମିତି କୁହନ୍ତି one stop destination, this is your one stop destination. ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ।
ଯେ ଆପଣ ସୁନ୍ଦର ଦେଖାଯିବା ପାଇଁ ପାର୍ଲରକୁ ଯାଆନ୍ତି ନା ଘରେ?
ନାଇଁ, କେଉଁ ଝିଅ ଆଜିକା ଡେଟ୍ରେ ପାର୍ଲରକୁ ଯାଆନ୍ତିନି କହିଲେ? ସମସ୍ତେ ଯାଆନ୍ତି। କାହାକୁ କିଛି ନା କିଛି ସ୍କିନ୍ କେୟାର ଦରକାର।
ନାଇଁ ଯେ ଆପଣ ହିରୋଇନ ଲୋକ ନା।
ମୋତେ ଲାଗୁଛି ଆମକୁ ଟିକେ ଅଧିକା ଯିବାକୁ ପଡ଼େ ନା। ଯଦି ନର୍ମାଲ ଲୋକ ମାସକୁ ଥରେ ଯାଉଥିବେ, ଆମେ ମାସକୁ 2-3 ଥର ତ ଯିବା ନିହାତି ଦରକାର। କାରଣ ମୁଁ ସବୁବେଳେ କହିବି, ମୁଁ ସଲନ୍ ଏଇଥିପାଇଁ ଯାଏ because ଆମର ହେୟାର ଷ୍ଟାଇଲ୍ ପାଇଁ। ଆମେ ଯେହେତୁ ପ୍ରତି 2-3 ଦିନକୁ ଥରେଟି ସୁଟ୍ କରୁ ଆଣ୍ଡ ହେୟାର ଷ୍ଟାଇଲ୍ରେ ଆମର ସବୁବେଳେ ସ୍ପ୍ରେ ୟୁଜ୍ ହୁଏ, ବ୍ୟାକ୍ କୋମ୍ ୟୁଜ୍ ହୁଏ। ଯେଉଁମାନେ ଜାଣିଥିବେ ଏଇସବୁ କଥା, ଜାଣିଥିବେ କି ଆମ ହେୟାର ବହୁତ ଡ୍ୟାମେଜ୍ ହୁଏ, କାହିଁକି ବହୁତ ଷ୍ଟାଇଲିଂ କରାହୁଏ ଆମ ହେୟାରରେ ସୁଟ୍ ଟାଇମ୍ରେ। ତ ସେଇଥିପାଇଁ ଆମେ ଅବଭିୟସଲି 15 ଦିନକୁ ଥରେ ଯାଇକିନା ହେୟାର କେୟାର କରିବାଟା ନିହାତି ଦରକାର।
ସମସ୍ତଙ୍କୁ ଫାଷ୍ଟ ଜୟ ଜଗନ୍ନାଥ। ମୋ ନାଁ ହେଉଛି ତପସ୍ୱିନୀ ପ୍ରହରାଜ। ମୁଁ ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିଥିଲି 2021ରୁ, ଓନ୍ଲି କସ୍ମେଟିକ୍ସ ଆଉ ଜୁଏଲାରୀକୁ ନେଇକି। ତାପରେ ଭାବିଲି କି ଲେଡ଼ିଜ୍ ସେଲୁନ୍ ଉପରେ ଯିବି। ଲେଡ଼ିଜ୍ ସେଲୁନ୍ ଫାଷ୍ଟ ମୁଁ ଷ୍ଟାର୍ଟ କଲି 2024ରେ। ତ ଭଲ ରହିଲା, ଯେମିତି ରେଜଲ୍ଟ ଭଲ ରହିଲା। ତାପରେ ମୁଁ ଭାବିଲି କି ନାଇଁ, ଟୋଟାଲଟା ଏକ୍ସଟେନସନ୍ କରିଦେବି, ଜୁଏଲାରୀ କସ୍ମେଟିକ୍ସ ସହିତ ମୋର ଲେଡ଼ିଜ୍ ସେଲୁନ୍ ହିଁ ଷ୍ଟାର୍ଟ କରିବି। ତାପରେ ଭାବିଲି କି କିଛି ଗୋଟେ ବ୍ରାଣ୍ଡ ନେଇକି ପ୍ରଫେସନାଲ୍ ସେଲୁନ୍ କରିବି, ଯେଉଁଟାକି ଲେଡ଼ିଜ୍ମାନଙ୍କ ପାଇଁ କମ୍ଫର୍ଟେବଲ୍ ରହିବ, ଓନ୍ଲି ଲେଡ଼ିଜ୍ ହିଁ ରଖିବି। ମ୍ୟାଡ଼ାମଙ୍କ ସହିତ, ଭିସାଜ ମ୍ୟାଡ଼ାମଙ୍କ ସହିତ ମୋର ଏମିତି ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ମୁଁ ମ୍ୟାଡ଼ାମକୁ ମାନେ ରିକ୍ୱେଷ୍ଟ କଲି କି ଆପଣଙ୍କ ତ ସବୁ ୟୁନିସେକ୍ସ ଅଛି, ମୋର ଏଇଟା ଲେଡ଼ିଜ୍ କରିବା ପାଇଁ। ମ୍ୟାଡ଼ାମ କହିଲେ ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। ତାପରେ ମ୍ୟାଡ଼ାମଙ୍କ ସହିତ କଥା ହେଇକି ମୋତେ ଭଲ ଲାଗିଲା ତାଙ୍କର ଆଫୋର୍ଡେବଲ୍ ପ୍ରାଇସ୍, ତାଙ୍କର ମେନୁ ଚାର୍ଟ ସମସ୍ତଙ୍କୁ ମାନେ ବଜେଟ୍ ଫ୍ରେଣ୍ଡଲି ଲାଗିବ, ଯେମିତିକି ହେଭି ରେଞ୍ଜ କିଛି ରହୁନି, ସବୁ ନର୍ମାଲ୍, ସବୁ ବର୍ଗର ଲୋକ ୟାକୁ ୟୁଜ୍ କରିପାରିବେ ଆଉ ସମସ୍ତେ କମ୍ଫର୍ଟେବଲ୍ ପ୍ରାଇସ୍ରେ ବି ଭଲ ସର୍ଭିସ୍ ନେଇପାରିବେ, ପ୍ରଫେସନାଲ୍ ସର୍ଭିସ୍। ସେଇଠୁ ଷ୍ଟାର୍ଟ ହେଲା ମୋ ଜର୍ଣ୍ଣି ମ୍ୟାଡ଼ାମଙ୍କ ସହିତ। ଆଜି ଫାଇନାଲ୍ ଲେବୁଲରେ ମୁଁ ପହଞ୍ଚିଛି। ମୁଁ ଚାହୁଁଛି କି ଭୁବନେଶ୍ୱରର ସବୁ ଲେଡ଼ିଜ୍ମାନଙ୍କୁ ରିକ୍ୱେଷ୍ଟ ମୋର, ମୋ ତରଫରୁ ଫାଇନାଲି ମାନେ ମୋର ସବୁବେଳେ ଭଲ ସର୍ଭିସ୍ ରହିବ, ମୁଁ କ୍ୱାଲିଟିରେ କେବେ ବି କମ୍ କରିବିନି, ସବୁବେଳେ ସର୍ଭିସ୍ ଭଲ ଦେବା ପାଇଁ ଚାହିଁବି। ଆଉ ସମସ୍ତଙ୍କୁ ଜୁଏଲାରୀ ପ୍ଲସ୍ କସ୍ମେଟିକ୍ସର ବି ଏଠି ରହୁଛି, ମାନେ ମୋ ପାଖରେ ପ୍ରଡ଼କ୍ଟ ରହୁଛି ସବୁ, ଜୁଏଲାରୀ କସ୍ମେଟିକ୍ସ ସବୁ ରହୁଛି। ପାର୍ଲର ସହିତ ମୋର ତିନିଟା ମିକ୍ସ କରିକି ମୁଁ ରଖିଛି, ଯେମିତିକି ଆସିଲେ କେହି ବୋରିଂ ହେବେନି। କିଛିଟା କସ୍ମେଟିକ୍ସ, କିଛିଟା ଜୁଏଲାରୀ ସମସ୍ତେ ଦେଖିପାରିବେ। ମୁଁ ଚାହୁଁଛି କି ସମସ୍ତେ, ଆଜିକାଲି ଜୁଏଲାରୀ ସମସ୍ତଙ୍କୁ ପ୍ରିୟ, ଯେମିତିକି କୌଣସି ପାର୍ଟି ଫଙ୍କସନ୍ ହେଲା ତ ମୋ ପାଖରେ ଆମେରିକାନ୍ ଡାଇମଣ୍ଡ, 1 ଗ୍ରାମ ଗୋଲ୍ଡ ଆଉ ଆଣ୍ଟିକ୍ ଜୁଏଲାରୀ ଆଉ ମାନେ ସିଲଭର ପ୍ଲେଟେଡ଼ ଜୁଏଲାରୀ ସବୁ ମୋ ପାଖରେ ଆଭେଲେବୁଲ୍ ରହୁଛି। ସମସ୍ତେ ଆସିବେ, ଅଲ୍ ସର୍ଭିସ୍ ନେଇପାରିବେ, ତା ସହିତ ବି ଜୁଏଲାରୀ ଆଉ କସ୍ମେଟିକ୍ସ ନେଇକି ଯାଇପାରିବେ।
ଆଚ୍ଛା, ମାନେ ଆପଣ ଯେମିତି ସୁନ୍ଦର ଦେଖାଯାଉଛନ୍ତି, କଷ୍ଟମର ମାନେ ବି ସେମିତି ସୁନ୍ଦର ହେଇକି ଯିବେ।
ସୁନ୍ଦର ତ ସମସ୍ତେ ଲାଗନ୍ତି। ନିଶ୍ଚୟ ସର୍ଭିସ୍, ସ୍କିନ୍ କେୟାର ହିଁ ମଣିଷକୁ ସୁନ୍ଦର କରେ। ଆଉ ଟେନସନ୍ ଫ୍ରି ରହିଲେ ତ ସମସ୍ତେ ସୁନ୍ଦର ଲାଗନ୍ତି, କିନ୍ତୁ ଗେଟଅପ୍ ନେଲା ପରେ ତ ଆହୁରି ସୁନ୍ଦର ଲାଗନ୍ତି। ସମସ୍ତେ ସୁନ୍ଦର ଲାଗିବେ ସିଓର।
ଆଚ୍ଛା, କ'ଣ ଅଫର ରହିଛି?
ଅଫର୍ ବର୍ତ୍ତମାନ ଆଜିଠୁ ମୋର ଷ୍ଟାର୍ଟ ହେଲା ଅଫର୍, 40% ଅଫ୍ ରହୁଛି ଅଲ୍ ସର୍ଭିସରେ। ୱାନ୍ ୱିକ୍ ପର୍ଯ୍ୟନ୍ତ ରହିବ ଏଇଟା। ଆଉ ସବୁବେଳେ ତ ଅଫର୍ ରହୁଛି, ଯେମିତିକି ମାନେ ମୋର ଅଛନ୍ତି କଷ୍ଟମରମାନଙ୍କ ପାଇଁ ମେମ୍ବରସିପ୍ କାର୍ଡ଼ ରହୁଛି। ଆଉ ସବୁ ଅକେଜନରେ ଆମର ଅଫର୍ ପ୍ୟାକେଜ୍ ରହୁଛି। ଭଲ ଅଫର୍ରେ ବି ସମସ୍ତେ ୟୁଜ୍ କରିପାରିବେ ଆସିକି, ମାନେ ସମସ୍ତଙ୍କର ଅକେଜନରେ ସମସ୍ତେ ୟୁଜ୍ କରିପାରିବେ। ଆଉ ଯେମିତିକି ମେମ୍ବରସିପ୍ କାର୍ଡ଼ରେ ବି ବହୁତ ଡିସକାଉଣ୍ଟ ରହୁଛି, 10%, 15% ଅଲ୍ ମାନେ ସର୍ଭିସ୍ ଉପରେ ରହିବ ଡିସକାଉଣ୍ଟ। ସେଥିପାଇଁ ମୁଁ ଚାହୁଁଛି କି ସମସ୍ତେ ଆସିକି ଫାଷ୍ଟ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ସର୍ଭିସ୍ ରହୁଛି। ଭଲ ଲାଗିଲେ ତ ନିଶ୍ଚୟ ସବୁବେଳେ ଆସିବେ। ଆଉ କଣ୍ଟିନ୍ୟୁଅସଲି ମୁଁ ଚାହୁଁଛି ସମସ୍ତଙ୍କୁ ଭଲ ସର୍ଭିସ୍ ଦେବା ପାଇଁ, କେବେ ବି ମୋର କୌଣସି ସର୍ଭିସରେ କ୍ୱାଲିଟିରେ କେବେ କମି ନ କରିବା ପାଇଁ ମୁଁ ଚାହୁଁଛି।
ଆଚ୍ଛା, ଆପଣ କଣ ପୁଅମାନଙ୍କୁ ଭଲ ପାଆନ୍ତିନି? ସେମାନଙ୍କ ପାଇଁ ସର୍ଭିସଟା କାହିଁ ରଖିଲେ?
ନା, ମୁଁ ତ ସବୁ ପୁଅଙ୍କୁ ବହୁତ ଭଲ ପାଏ। ମୁଁ ତ ଜୁଏଲାରୀ ବି ରଖିଛି, ପୁଅମାନେ ବି ଆସିକି ନିଅନ୍ତି, ସେମିତି କିଛି ନାହିଁ। ମୁଁ ତ ଯେହେତୁ କସ୍ମେଟିକ୍ସ ରଖିଥିଲି, ପୁଅମାନଙ୍କୁ ବହୁତ ପ୍ରିଫର୍ କରେ। କସ୍ମେଟିକ୍ସ ସମସ୍ତେ ନିଅନ୍ତି ମୋ ପାଖକୁ। ବହୁତ ବି କଷ୍ଟମର୍ ମୋର ଏବେ ବି ଅଛନ୍ତି, ବହୁତ ସାର୍ମାନେ ବି ଆସନ୍ତି ମୋ ପାଖକୁ, ନିଅନ୍ତି କସ୍ମେଟିକ୍ସ। କିନ୍ତୁ ମୁଁ ମାନେ ଚାହିଁଲି କି ନାଇଁ, ଲେଡ଼ିଜ୍ ସେଲୁନ୍ ସମସ୍ତେ ତ ୟୁନିସେକ୍ସ ଖୋଲିଛନ୍ତି, ଏଇଟା ନୟାପଲ୍ଲୀରେ ବୋଧହୁଏ ବଡ଼ ସେଲୁନ୍ ହିସାବରେ ୟୁନିସେକ୍ସ ନ କରିକି ଲେଡ଼ିଜ୍ କଲେ ସମସ୍ତେ କମ୍ଫର୍ଟେବୁଲ୍ ଆସିକି ଏଠି କରିପାରିବେ। ଜମା ସମସ୍ତେ ଏତେ ମୋର କଷ୍ଟମର୍ ମାନଙ୍କର ରିଭ୍ୟୁ ଆସିଲା କି ଓନ୍ଲି ଲେଡ଼ିଜ୍ କରନ୍ତୁ, ବହୁତ ଭଲ ରହିବ। ତ ସେଥିପାଇଁ ମୋର ତ 5 ଇୟର୍ସର କଷ୍ଟମର୍ ସବୁ ଏଇଠି ଅଛନ୍ତି। ସମସ୍ତଙ୍କର ରିଭ୍ୟୁ ନେଲା ପରେ ମୁଁ ଚାହିଁଲି କି ନାଇଁ, ଏଇଟା ୟୁନିସେକ୍ସ ନ କରି ଫାଷ୍ଟ ଜର୍ଣ୍ଣି ଷ୍ଟାର୍ଟ କରିବି ଲେଡ଼ିଜ୍ରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ, ଭିସାଜର MD, founder. ତ
ନୟାପଲ୍ଲୀରେ ଆଜି କେତେ ନମ୍ବର ବ୍ରାଞ୍ଚ ଆଉ କେତେ ଖୁସି ଆପଣ?
ଏଇଟା ଖୁସି ତ ବହୁତ। ଏଇଟା 16th number branch ନୟାପଲ୍ଲୀରେ, ଆଉ ଏଇଟା ଟିକେ ଭିନ୍ନ ଧରଣର ହେଇଛି। ଆପଣମାନେ ଦେଖିଥିବେ, ଏଇଟା ଆମେ ଲେଡିଜ୍ ୟୁନିଟ୍ କରିକି ଖୋଲିଛୁ। ଯେଉଁଠି ଜେନେରାଲି ଆମେ ୟୁନିସେକ୍ସ ଖୋଲୁଥିଲୁ, ଏଇଟାକୁ ଆମେ ଲେଡିଜ୍ କରୁଛୁ। ଆଉ ଏଇଟା ବି ଆମେ ଏବେ ବଢ଼େଇବୁ ବି, ଏଇଟା ବି ଅଛି ଏବେ ଆମର ଇଏରେ, କାହିଁକିନା ବହୁତ ଜଣ ଏବେ ଚାହୁଁଛନ୍ତି ଆମକୁ ଟିକେ ପ୍ରାଇଭେସି ଦରକାର। ଯେମିତି ଆଗରୁ ଆମେ ଦେଖୁଥିଲେ ସେଲନ୍, ଆଗରୁ ବ୍ୟୁଟି ପାର୍ଲର ଯେଉଁ ଥିଲା, ଖାଲି ଫିମେଲ୍ ମାନଙ୍କୁ ନେଇକି କରାଯାଉଥିଲା। ଏବେ ୟୁନିସେକ୍ସ ହେଇଯିବା ଫଳରେ ବହୁତ ଜଣ ଚାହୁଁଛନ୍ତି କି ଆମକୁ ଟିକେ ପ୍ରାଇଭେସି ଦରକାର। ସେଥିପାଇଁ ଆମେ ଏକ୍ସକ୍ଲୁସିଭଲି ଫିମେଲ୍ ଆଉଟଲେଟ୍ ଖୋଲିଛୁ ଏଇଟା। ଆଉ ସବୁ ଲକ୍ଜରୀକୁ ବି ନଜରରେ ରଖିଛୁ, କୌଣସିଥିରେ କମ୍ପ୍ରମାଇଜ୍ ହେଇନି। ଆପଣମାନେ ଯେଉଁ ସର୍ଭିସ୍, ଆଡ଼ଭାନ୍ସ ସର୍ଭିସେସ୍ ଅଲଗା ୟୁନିସେକ୍ସ ସେଲନ୍ରେ ପାଉଛନ୍ତି, ଏଇଠି ବି ସେଇ ସବୁ ସେଲନ୍ ସର୍ଭିସେସ୍ ଆପଣଙ୍କୁ ମିଳିବ। ଆପଣଙ୍କର ଅଫର୍ସ ବି ଆମେ ରଖିଛୁ। ଇନାଗୁରାଲ ଅଫରରେ ଫ୍ଲାଟ୍ 40% ଅଫ୍ ରହିବ ଗୋଟେ ମାସ ପାଇଁ। ପ୍ଲସ୍ ଆପଣଙ୍କର ଅଦର ସର୍ଭିସେସ୍ ବି, ଯେମିତି ହାଇଡ୍ରା ଫେସିଆଲ୍ ହଉ, ହେୟାର ଷ୍ଟ୍ରେଟନିଂ ହଉ, କୌଣସି କେମିକାଲ ସର୍ଭିସେସ୍ରେ ବି ଅଫର୍ ଅଛି। ଆପଣମାନେ ଆମ ପେଜ୍କୁ ଭିଜିଟ୍ କଲେ ବି ଦେଖିପାରିବେ। ଆଉ ଲୋକେସନଟା ବି ବହୁତ ସୁନ୍ଦର ହେଇଛି, ଗ୍ରାଉଣ୍ଡ ଫ୍ଲୋରରେ ଅଛି, ହେଲ୍ଥ ଭିଲେଜ ପାଖରେ ଅଛି, ନୟାପଲ୍ଲୀ ଏରିଆରେ ଅଛି। ତ ସମସ୍ତେ ଆସିପାରିବେ। ଆଉ ସବୁଥର ପରି ଆମେ ମେନ୍ୟୁ ପ୍ରାଇସ୍ରେ ବହୁତ କମ୍ ରଖିଛୁ, ଆଫୋର୍ଡେବଲ୍, ଯେଉଁଟା ସମସ୍ତେ ଆଫୋର୍ଡ କରିପାରିବେ। ଆପଣମାନେ ଏମିତି ବି ଦେଖିଥିବେ କି କୌଣସିଥିରେ ଲୋକମାନଙ୍କର ଗୋଟେ ସନ୍ଦେହ ଥାଏ, ଆମେ ସେଲନ୍ ପଳେଇଲେ ବହୁତ ଖର୍ଚ୍ଚ ହେଇଯିବ କି? ତ ମୁଁ ଏଇଠି ବି କ୍ଲିୟର କରିବି, ବହୁତ ଖର୍ଚ୍ଚ ହେବନି। ଆପଣ ଯଦି ବହୁତ ସର୍ଭିସ୍ ନେବେ, ତାହେଲେ ବହୁତ ଖର୍ଚ୍ଚ ହେବ। ଯଦି ଛୋଟ ଛୋଟ ସର୍ଭିସ୍ ନେବେ, ତାହେଲେ ଛୋଟ ଖର୍ଚ୍ଚ। ଯେମିତି ଗୋଟେ ଫେସିଆଲ୍ ନର୍ମାଲି 700 ଟଙ୍କାରୁ ଷ୍ଟାର୍ଟ ହେଉଛି, ତ ଯଦି ଆପଣ 5000 ନ ଖର୍ଚ୍ଚ କରିବେ, 700 ଟଙ୍କା ଖର୍ଚ୍ଚ କଲେ ବି ଫେସିଆଲ୍ କରିପାରିବେ। ତ ଏମିତି ସବୁ ଅଫର୍ ଗୁଡ଼ା ବି ରହୁଛି। ପେଡିକ୍योର ଅଛି, ମ୍ୟାନିକ୍योର ଅଛି, ସବୁଥିରେ ଅଫର୍ ରହୁଛି ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ, ପୁଅ ପିଲାମାନେ ପେଡିକ୍ୟୁର ମାନିକ୍ୟୁର କରିବାକୁ କାହିଁକି ଆସନ୍ତିନି?
ଆସନ୍ତିନି ଆକ୍ଚୁଆଲି ପୁଅମାନେ କେବେ, ଆପଣ ଯେମିତି କୁହନ୍ତିନି, ଗୋଟେ ଜିନିଷ ଖାଇଲା ପରେ ତାର ଟେଷ୍ଟଟା ଜଣାପଡ଼େ, ସେଇ ଜିନିଷ ସେ ସର୍ଭିସ୍ ନେଇନାହାନ୍ତି ବୋଲି ଜାଣିନାହାନ୍ତି। ଆପଣ ଦେଖିଥିବେ ପେଡିକ୍योରରେ ଗୋଟେ କ୍ୟୋର ଶବ୍ଦର ୟୁଜ୍ ହେଇଛି, ଯୋଉଟା ଯାହାର ଇଟସେଲ୍ଫ ମିନିଂ ହେଲା ଆପଣ ଯଦି କରୁଛନ୍ତି ଗୋଟେ କ୍ୟୋର ହେବେ। ତ ସେଇଟା ସେମାନେ କେବେ ବୁଝିନାହାନ୍ତି। ପୁଅମାନେ ଜଷ୍ଟ ଖାଲି ହେୟାର କଟ୍, ବିୟର୍ଡ କରିଦିଅନ୍ତି, ବଟ୍ ପେଡିକ୍ୟୋର ଆପଣ ଯଦି କରୁଛନ୍ତି, ଆପଣଙ୍କୁ ରାତିରେ ଭଲ ନିଦ ଆସିବ, ଆପଣଙ୍କ ଡେଡ୍ ସ୍କିନ୍ସ ମାନେ ଯେଉଁଗୁଡ଼ାକ ବାହାରିଯିବ, ଆପଣଙ୍କୁ ରିଲାକ୍ସିଂ ଫିଲ୍ ହେବ।
ତ ଆପଣ ଯେବେ ବି ଚାହିଁବେ, ଇନଫ୍ୟାକ୍ଟ ପୁଅମାନଙ୍କ ପାଇଁ ବେଶୀ ଜରୁରୀ ପେଡିକ୍ୟୁର। ତ ସେଇଟା ପୁଅମାନଙ୍କର ଗୋଟେ ଥଟ୍ ପ୍ରୋସେସ୍ ଯେ ଆମେ ଖର୍ଚ୍ଚ କରିବୁନୁ, ଆମେ 200-300 ଟଙ୍କା ଦେଇକି ହେୟାର କଟ୍ ବିୟର୍ଡ କରିଦେବୁ, ସେଥିପାଇଁ ହିଁ ଆସନ୍ତିନି, ବଟ୍ ବହୁତ ଜରୁରୀ।
ପୁଅମାନେ ଟିକେ ମାନେ ଯୋଉ ପୁଅମାନଙ୍କର ଗୋଡ଼ ଫୋଡ଼ ବେଶୀ ଫାଟିଥାଏ।
ହଁ, ପୁଅମାନଙ୍କର ଦେଖିବାକୁ ଗଲେ ସେମାନେ କମ୍ପାରେଟିଭଲି ଟିକେ ଅଧିକ ବୁଲନ୍ତି ଆଉ ବାହାର ଏକ୍ସପୋଜର ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କର ଟିକେ ଅଧିକ। ତ ସେଥିପାଇଁ ଆଉ ମେଣ୍ଟେନ୍ର ଇଏରେ ବି ଝିଅମାନେ ଟିକେ ଅଧିକ ମେଣ୍ଟେନ୍ ଥାନ୍ତି, ପୁଅମାନେ ଅଧିକ ମେଣ୍ଟେନ୍ କରନ୍ତିନି। ସେଇ ସବୁ କେସ୍ରେ ଦେଖିଲେ ପୁଅମାନଙ୍କୁ ତ ପେଡିକ୍ୟୁର ଆଉ ନିହାତି ଦରକାର।
ଝିଅମାନେ ପୁଅମାନଙ୍କ ନିଦ ହଜେଇ ଦିଅନ୍ତି, ଶାନ୍ତିରେ ରାତିରେ ଶୁଅନ୍ତି।
ଏଇଟା ତ ଆଜ୍ଞା କେତେ ଦୂର ସତ କହିପାରିବିନି, ବୋଧେ ହେଇଥାଇପାରେ। ଝିଅ ପୁଅ ମାନେ ଝିଅମାନଙ୍କର ସେ ଟ୍ୟାଲେଣ୍ଟ ଥିବ ବୋଧେ, ସେଥିପାଇଁ ଆମେ ଏଇଠି ସୁନ୍ଦର କରିକି ପଠଉଛୁ ନା ତାଙ୍କୁ।
ଏଇ ଟ୍ୟାଲେଣ୍ଟ ଏଇଠୁ ହିଁ ତିଆରି।
ହଁ, ଆମେ ଏଇଠୁ ସେଇ ଟ୍ୟାଲେଣ୍ଟଟା ଦଉଛୁ କି ତାକି ନିଦ ହଜୁ, ନିଦ ହଜିଲେ ହିଁ ଭଲ। କିନ୍ତୁ ନାଇଁ, ଆପଣମାନଙ୍କ ପାଇଁ ବି ଆମେ ୟୁନିସେକ୍ସ ରଖିଛୁ, ଆପଣମାନେ ବି ଆସିପାରିବେ, ସର୍ଭିସ୍ ନେଇପାରିବେ। ଆପଣଙ୍କ ମା, ଭଉଣୀ, ଗର୍ଲଫ୍ରେଣ୍ଡ ସମସ୍ତଙ୍କୁ ବି ପଠେଇ ପାରିବେ ଏଠିକି ସର୍ଭିସ୍।
ମ୍ୟାମ୍, ଆପଣଙ୍କ ଅନୁସାରେ ଝିଅମାନେ ବେଶୀ ସୁନ୍ଦର ନା ପୁଅମାନେ ବେଶୀ ସୁନ୍ଦର?
ଆପଣ ଗୋଟେ ଫିମେଲକୁ ଏଇ କ୍ୱେଶ୍ଚନ୍ ପଚାରୁଛନ୍ତି। ସୁନ୍ଦରତା ମନରୁ ଥାଏ। ଗୋଟେ ମେଲ୍ ବି ସୁନ୍ଦର, ଗୋଟେ ଫିମେଲ୍ ବି ସୁନ୍ଦର ନିଜର ଥଟ୍ ପ୍ରୋସେସ୍ରୁ। ଯେହେତୁ ଆମେ ଗୋଟେ ବ୍ୟୁଟି ଇଣ୍ଡଷ୍ଟ୍ରିରୁ ବିଲଙ୍ଗ କରୁଛୁ, ଆମେ ସବୁବେଳେ କହୁଛୁ ଯେ ଉଭୟ ମେଲ୍ ବି ସୁନ୍ଦର, ଫିମେଲ୍ ବି ସୁନ୍ଦର। ଆପଣ ଟିକେ ଗ୍ରୁମ୍ ହେବା ଦରକାର। ଆପଣ ଯଦି ଗ୍ରୁମ୍ ନ ହେବେ, ତାହେଲେ ଆପଣ କେବେ ବି ସେଇ ଜିନିଷଟା ଆପଣଙ୍କ ସୁନ୍ଦରତାକୁ ଭଲସେ ଯେତେବେଳେ ଯେମିତି କୁହନ୍ତିନି କି ରୂପା ଯେଉଁ ଯଦି ଆମର ଡାଇମଣ୍ଡ ବନୁଛି, ତାକୁ ବହୁତ ଇଏ କଲା ପରେ ଗୋଟେ ଡାଇମଣ୍ଡ ବନୁଛି, ସେମିତି ଆପଣ ସିମିଲାରଲି ଏଇଠି ଆମେ ଫେସିଆଲ କ୍ଲିନ୍ ଏସବୁ କଲା ପରେ ଅଦରୱାଇଜ ସୁନ୍ଦର ସମସ୍ତେ। ମୋ ପାଇଁ ମେଲ୍ ବି ସୁନ୍ଦର, ଫିମେଲ୍ ବି ସୁନ୍ଦର, ବଟ୍ ଭଗବାନଙ୍କ ସୃଷ୍ଟିରେ ସମସ୍ତେ ଫିମେଲକୁ ଆଖ୍ୟା ଦେଇଛନ୍ତି ସୁନ୍ଦର ବୋଲି, ତ ବଟ୍ ସମସ୍ତେ ସୁନ୍ଦର।
ଆଚ୍ଛା, ତାହେଲେ ଗୋଟେ
ପାର୍ଲର ଯିଏ ଆସିବ ସେ ଡେଫିନେଟଲି ପୁଅ ହଉ କି ଝିଅ ହଉ।
ଗୋଟେ ଝିଅଟେ ସୁନ୍ଦର ହେଲେ ତାକୁ ସୁନ୍ଦରୀ କୁହାଯାଏ, ଗୋଟେ ପୁଅଟେ ସୁନ୍ଦର ହେଲେ ତାକୁ କଣ କୁହାଯାଏ?
ହ୍ୟାଣ୍ଡସମ୍, ସୁନ୍ଦର ହିଁ କୁହାଯାଏ। ସୁନ୍ଦର ପୁଅଟା କୁହାଯାଏ, ଝିଅକୁ ବି ସୁନ୍ଦର କୁହାଯାଏ, ପୁଅକୁ ବି ସୁନ୍ଦର କୁହାଯାଏ। ଆଉ ପୁଅଟା ଯଦି ସେଇ ହିସାବରେ ଆମେ କ'ଣ ହେଉଛି ନା, ଜେନେରାଲି ଆମେମାନେ ବି ଗୋଟେ ସେଲନ୍ରେ ଦେଖୁଛୁ 70-80% ମେଲ୍ ସର୍ଭିସ୍ ନେଉଛନ୍ତି, ମାନେ 30-20% ମେଲ୍ ମାନେ ସର୍ଭିସ୍ ନେଉଛନ୍ତି। କାହିଁକିନା ସେମାନେ ଏଇଟାକୁ ଭାବି ନାହାନ୍ତି ଜରୁରୀ ବୋଲି। ସେମାନେ ଇନଷ୍ଟେଡ଼ ଅଫ୍ ଡୁଇଙ୍ଗ that ସେ ସ୍ମୋକ୍ କରିଦେବେ, ଟିକେ ଦାରୁ ପିଇଦେବେ, ଟିକେ ଆଲକୋହଲ ନେଇଯିବେ, ସେଇଟାକୁ ବେଶୀ ପ୍ରାୟୋରିଟି କି ଅଲଗା ଜିନିଷରେ ବସିକି ଖଟି କରିଦେବେ। ସେ ଏଇଥିରେ ଖର୍ଚ୍ଚ କରିବାକୁ ଭଲ ପାଆନ୍ତିନି, କାହିଁକି ନା ସେମାନେ ଜାଣିନାହାନ୍ତି। ୱାନ୍ସ କଲେ ଏଇ ଜିନିଷଟା ଆପଣ ଜାଣିପାରିବେ କି ଆର କେତେ ଭଲ। ଯେମିତି ପେଡିକ୍ୟୁର ଆପଣ ଗୋଟେ ଥର କଲା ପରେ ଜାଣିପାରିବେ ପେଡିକ୍ୟୁରର କ'ଣ ଉପକାରିତା। ତ ସେଇ ଜିନିଷ ମୁଁ ତ କହିବି ସମସ୍ତେ କରିବା ଦରକାର।
ଆଉ ପୁଅ ଝିଅମାନେ କଳା କଲରର ଲିପଷ୍ଟିକ୍ ଲଗାନ୍ତି, କିନ୍ତୁ ପୁଅମାନେ ସିଗାରେଟ ଟାଣି ଟାଣିକି ନିଜର
କଳା କରିଦିଅନ୍ତି। ପୁଣି ତାପରେ ଆସିକି ତାକୁ କଲର୍ ଚେଞ୍ଜ ବି କରାନ୍ତି, ମାନେ ତା ପାଇଁ ବି ଟ୍ରିଟମେଣ୍ଟ କରାନ୍ତି, କେମିତି ଆମର ପିଙ୍କ ଲିପ୍ରୁ ଆମେ ପୁଣି ମାନେ ବ୍ଲାକ୍ ଲିପ୍କୁ ପୁଣି ପିଙ୍କ ଲିପ୍ କରିବା। ତ ସେଇଟା ଡିପେଣ୍ଡ କରୁଛି। ଆଉ ଆଜିକାଲି ପୁଅମାନେ ବି ବହୁତ ସର୍ଭିସ୍ ନେଉଛନ୍ତି। ଆଜିକାଲି ଡି ଟ୍ୟାନ୍ ଯେମିତି ହେଲା, ପୁଅମାନେ ଡି ଟ୍ୟାନ୍ ରେଗୁଲାରଲି କରାଉଛନ୍ତି, ପୁଅମାନେ ବଡି ସ୍ପା କରାଉଛନ୍ତି, ସବୁ ଜିନିଷ ପୁଅମାନେ ବି କରୁଛନ୍ତି।